ସ୍ୱାମୀର ମୋବାଇଲରେ ସ୍ତ୍ରୀର ଉଲଗ୍ନ ଭିଡ଼ିଓ ଥିଲା। ସ୍ୱାମୀର ସାଙ୍ଗ ସହିତ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖୁଥିଲା। ଏପଟେ ସ୍ୱାମୀ ସ୍ତ୍ରୀର ସବୁକିଛି ଭିଡ଼ିଓ ନିଜ ମୋବାଇଲରେ ରେକର୍ଡ କରିନେଇଥିଲା। କିନ୍ତୁ ସେହି ସ୍ତ୍ରୀର ଉଲଗ୍ନ ଭିଡ଼ିଓ ପାଇ ଆଜି ସ୍ୱାମୀର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ହେଉଛି ଶୈଲେଶ ଆଉ ସ୍ତ୍ରୀ ହେଉଛି ଶାରଦା। ଦୁଇ ଜଣ ଅନେକ ବର୍ଷ ଆଗରୁ ବିବାହ କରିସାରିଥିଲେ। ଶୈଲେଶ ଜଣେ କଣ୍ଟ୍ରାକ୍ଟର ଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ଏମିତିକି କୋଟି କୋଟି ସମ୍ପତ୍ତିର ମାଲିକ ଥିଲା। ପରେ ଶାରଦା ଶୈଲେଶର ଧର୍ମପତ୍ନୀ ହେଇ ଘରେ ରହି ଆସୁଥିଲା। ଶୈଲେଶ ଆଉ ଶାରଦା ଦୁଇ ଜଣ ଅନେକ ସମ୍ପତ୍ତିର ମାଲିକ ମାଲିକାଣୀ ହୋଇଥିଲେ ମଧ୍ୟ ଦୁଇ ଜଣଙ୍କର କୌଣସି ସନ୍ତାନ ହୋଇନଥିଲା। ସେଥିପାଇଁ ଦୁଇ ଜଣ ଖୁବ୍ ଶୀଘ୍ର ଗୋଟିଏ ଛୁଆକୁ ଆଡପ୍ଟ କରିବା ପାଇଁ ଚାହୁଁଥିଲେ। ସେ ଭାବୁଥିଲେ ଅନାଥ ଆଶ୍ରମରୁ ଗୋଟିଏ ଛୁଆ ଆଣି ସେ କୁଆଡ଼େ ନିଜ ସନ୍ତାନ ରୂପେ ପାଳନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ହିଁ ସ୍ତ୍ରୀର ଏମିତି କିଛି କାରନାମା ସାମ୍ନାକୁ ଚାଲି ଆସିଥିଲା। ହଁ ଆଜ୍ଞା, ଇଏ ହେଉଛି ଶୈଲେଶର ସାଙ୍ଗ ତଥା ନିଜର ବିଜନେସ୍ ପାର୍ଟନର, ଯାହାର ନାଁ ହେଉଛି ନୀତିନ। ଶୈଲେଶ ଆଉ ନୀତିନ ପାଖାପାଖି ଅନେକ ବର୍ଷ ହେଲା ଦୁହେଁ ଦୁହିଁଙ୍କୁ ଜାଣିଥିଲେ। ଶୈଲେଶ ଅନେକ ଥର ନୀତିନଙ୍କ ଘରକୁ ଯାଇଥିଲା, ନୀତିନ ମଧ୍ୟ ଅନେକ ଥର ଶୈଲେଶର ଘରକୁ ଆସୁଥିଲା। କିନ୍ତୁ ତାରି ଭିତରେ ଏହି ନୀତିନ ଶୈଲେଶର ସ୍ତ୍ରୀ ତଥା ଶାରଦାକୁ ପ୍ରେମ କରି ବସିଥିଲା। ଶାରଦା ମଧ୍ୟ ନୀତିନକୁ ସେତିକି ପସନ୍ଦ କରୁଥିଲା। ଏମିତିକି ଶୈଲେଶ ଯଦି କୌଣସି କାମରେ ବାହାରକୁ ଚାଲି ଯାଉଥିଲା, ନୀତିନ ଆଉ ଶାରଦା ଦୁଇ ଜଣ ମିଶି ଘର ଭିତରେ ଆସୁଥିଲେ, ରୋମାନ୍ସ କରୁଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଦୁଇ ଜଣ ଯେତେବେଳେ ଫୋନ୍ରେ କଥା ହେଉଥିଲେ, ତାକୁ ନେଇ ଶୈଲେଶ ଧୀରେ ଧୀରେ ସନ୍ଦେହ କରିବା ଲାଗିଥିଲା। ଏ କଥାକୁ ନେଇ ଯେତେବେଳେ ଶୈଲେଶ ସ୍ତ୍ରୀ ଶାରଦାକୁ ପଚାରିଥିଲା, ଶାରଦା କିନ୍ତୁ ଏସବୁ ମିଛ ବୋଲି ସ୍ୱାମୀ ଆଗରେ ସବୁବେଳେ କହି ଆସୁଥିଲା। କିନ୍ତୁ ଦିନକର କଥା, ହଠାତ୍ ସ୍ୱାମୀ ଶୈଲେଶର ବାହାରେ ଗୋଟିଏ କାମ ପଡ଼ିଯାଇଥିଲା। ସେ 3 ଦିନ ପାଇଁ ବିଦେଶକୁ ଯିବାକୁ ବାହାରିଥିଲା। କିନ୍ତୁ ଯିବା ପୂର୍ବରୁ ନିଜ ବେଡରୁମ୍ରେ ଗୋଟିଏ ହିଡେନ୍ କ୍ୟାମେରା ଲଗାଇ ଦେଇଥିଲା, ଯେଉଁ କ୍ୟାମେରା ବିଷୟରେ ସ୍ତ୍ରୀ ଶାରଦା କିଛି ଜାଣିପାରିନଥିଲା। ଶୈଲେଶ ଯେତେବେଳେ 3 ଦିନ ବାହାରେ ରହି ପୁଣି ଥରେ ଘରକୁ ଆସିଥିଲା, ପ୍ରଥମେ ସେଇ କ୍ୟାମେରାର ସିସିଟିଭି ଫୁଟେଜକୁ ଚେକ୍ କରିଥିଲା। ପରେ ଦର୍ଶକ ବନ୍ଧୁ, ସେ ଦେଖିଥିଲା କି ଯେଉଁ 3 ଦିନ ସ୍ୱାମୀ ଶୈଲେଶ ବାହାରେ ରହୁଥିଲା, ସେଇ 3 ଦିନ ନୀତିନ ଆସି ଶାରଦାର ପାଖରେ ସେ ଗୋଟିଏ ବେଡରୁମ୍ରେ ରହିଥିଲା। 3 ଦିନ ଧରି ନୀତିନ ଶାରଦା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏମିତିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳି ସେଇ 3 ଦିନ ବିତାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଦେଖିଦେଲା ପରେ ତା ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କିନ୍ତୁ ଯେତେବେଳେ ଏହି ଭିଡ଼ିଓ ଶୈଲେଶ ନେଇ ନିଜ ସ୍ତ୍ରୀ ଶାରଦାକୁ ଦେଖାଇଥିଲା, ସେତିକି ବେଳେ ଶାରଦା ସ୍ୱାମୀର ଗୋଡ଼ ଧରି ଭୁଲ ମାଗିଥିଲା ଏବଂ ଆଉ ଏମିତି କେବେ କରିବନି କହି ସ୍ୱାମୀକୁ କଥା ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ପରଠୁ ଶାରଦା ଆଉ ନୀତିନର କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ତା ଭିତରେ ନୀତିନ ଆଉ ଶାରଦା ଦୁଇ ଜଣ ମିଶି ଭାବିଥିଲେ କି ତାର ସ୍ୱାମୀକୁ କୁଆଡ଼େ ହତ୍ୟା କରିଦେବେ। ଦର୍ଶକ ବନ୍ଧୁ, ତାହା ହିଁ ହେଇଥିଲା। ଯେଉଁ ଭିଡ଼ିଓ ସ୍ୱାମୀର ମୋବାଇଲରେ ଆଜି ପର୍ଯ୍ୟନ୍ତ ରହିଥିଲା, ସେ ଭିଡ଼ିଓ ପାଇଁ ସ୍ତ୍ରୀ ଆଉ ସାଙ୍ଗ ଦୁଇ ଜଣ ମିଶି ଯୋଜନା କରିଥିଲେ। ଶେଷରେ ସ୍ୱାମୀ ଶୈଲେଶକୁ ରାସ୍ତା ଉପରେ ଗାଡ଼ି ଆକ୍ସିଡେଣ୍ଟ କରାଇ ହତ୍ୟା କରିଦେଇଥିଲେ। କିନ୍ତୁ ଯେଉଁ ଜାଗାରେ ଶୈଲେଶର ଆକ୍ସିଡେଣ୍ଟ ହେଇଥିଲା, ସେ ଜାଗାର ଗୋଟିଏ ସିସିଟିଭି ଫୁଟେଜଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ପରେ ସୋସିଆଲ ମିଡ଼ିଆ ଭାଇରାଲ ହେବା ପରେ ପୋଲିସ ଘଟଣାର ତଦନ୍ତ କରି, ଘଟଣାର ଖୋଲତାଡ଼ କରି ଏହି ଶାରଦା ଆଉ ନୀତିନର ପ୍ଲାନ୍କୁ ଜାଣିପାରିଥିଲା। ପରେ ଦର୍ଶକ ବନ୍ଧୁ, ବାଙ୍ଗାଲୋରର ଏଭଳି ଗୋଟିଏ ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ କରି ସେହି ସ୍ତ୍ରୀ ଆଉ ସ୍ୱାମୀର ସାଙ୍ଗକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିଲା। ଆଉ କେମିତି ଗୋଟିଏ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ କୋଟିପତି ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଦେଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଇଥିଲା। Bureau report, A1 Odia.